ସାରା ଓଡ଼ିଶାରେ ଟିପିସିଡିଏଲ୍ ବିଜୁଳି ଦାୟିତ୍ୱ ନେଲା ପରେ ଲୋକମାନଙ୍କଠାରୁ ମନଇଚ୍ଛା ବହୁ ଚଢ଼ା ରେଟ୍ରେ ଟଙ୍କା ଆଦାୟ କରୁଥିଲା ବେଳେ ବହୁ ସ୍ଥାନରେ ଥିବା ଟ୍ରାନ୍ସଫର୍ମର ମୁକୁଳା ଅବସ୍ଥାରେ ପଡ଼ି ରହିଛି। ଏହିଭଳି ପରିସ୍ଥିତିରେ ଆଗ୍ରାହାଟସ୍ଥିତ ଶୁଖୁଆଖାଇ ବସ୍ତିର ଜଣେ ଶ୍ରମିକ ତାଙ୍କ ପୁଅକୁ ଧରି ଟ୍ରାନ୍ସଫର୍ମର ନିକଟରେ ଚାଲିକି ଯାଉଥିବା ବେଳେ ସେଠାରେ ତାର ଛିଣ୍ଡି ଛୋଟ ପିଲାଟାକୁ କରେଣ୍ଟ ଲାଗିବାରୁ ଏହି ପିଲାଟିକୁ ବଞ୍ଚାଇବାକୁ ଯାଇ ତାର ବାପା କରେଣ୍ଟରେ ମୃତ୍ୟୁବରଣ କରିଥିଲେ। ଏହି ଆଦିବାସୀ ଶ୍ରମିକର ଶବକୁ ରାସ୍ତା ଉପରେ ରଖି ଆନ୍ଦୋଳନ କରିବା ପରେ ସ୍ଥାନୀୟ ସରପଞ୍ଚ, ପୌର ଉପାଧ୍ୟକ୍ଷଙ୍କ ସମେତ ଟିପିସିଡିଏଲ୍ ଏସ୍ଡିଓ ପରିବାରକୁ ବୁଝାସୁଝା କରି ତାଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଶବଦାହ ହୋଇଥିଲା। ବର୍ଷେ ବିତି ଯାଇଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ମୃତକର ପତ୍ନୀ ତୁଳସୀ ସିଂଙ୍କୁ ଆଜି ଚୌଦ୍ୱାର ଟିପିସିଡିଏଲ୍ ଅଫିସ ଘେରାଉ କରିଥିଲେ। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ଆଦିବାସୀ ଲୋକମାନଙ୍କୁ ବୁଝାସୁଝା କଲା ପରେ ତଥା ଏସ୍ଡିଓ 15 ଦିନ ଭିତରେ କ୍ଷତିପୂରଣ ମିଳିବା ସହ ନିଯୁକ୍ତି ଦେବା ପାଇଁ ପୁଣି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ମହିଳା, ଯୁବକମାନଙ୍କୁ ସାଙ୍ଗରେ ନେଇ ଶୀଘ୍ର ନ୍ୟାୟ ଦେବା ପାଇଁ ଟିପିସିଡିଏଲ୍ ଅଧିକାରୀଙ୍କ ପାଖ ନେଇଯାଇଥିଲେ। ନିର୍ବାଚନ ପ୍ରକ୍ରିୟା ଚାଲୁଥିବାରୁ ଘଟଣାଟିକୁ ରଫାଦଫା କରିବା ପାଇଁ ଉଦ୍ୟମ ଚାଲିଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଛି।
ପରିଚୟ ଦେଲ।
ତୁଳସୀ ସିଂ।
କ'ଣ ହେଇଛି, ଆଜି ଆସିଛନ୍ତି ଏଠି?
ଆଉ ଯାଇଥିଲୁ, ଆମ ବାବୁ ଇଲେକ୍ଟ୍ରିକ୍ ସାଇଡ଼୍ରେ ଛୁଆଙ୍କୁ ବଞ୍ଚେଇକି ସେମାନେ ଚାଲିଗଲେ। ଆଉ କ'ଣ କରିବା, ଦୁଃଖ ଜଣେଇବାକୁ ଆଇଲେ, କହିଲେ ନାଇଁ, ଏତିକି ମାସରେ ଏମିତି କ'ଣ କିଛି ମିଳିବ, କ'ଣ ହେବ। ଅବିକା ଦୁଃଖ ଧନ୍ଦା କରୁକି କେଉଁଠି କାହା ବାବୁ ଘର ଟିକେ କାମ କରୁଛି, କିଏ ଟଙ୍କା 8 ଟଙ୍କା ଦେଉଛନ୍ତି, ସେଇଥିରେ ଆମେ ମା ଛୁଆ ଚଳୁଛୁ। ଛୁଆକୁ କ'ଣ ଏବେ କେଉଁଠି କାମ କରିବୁ? ଆଉ ସାର୍ ତ କହିଲେ ନାଇଁ, ଏତିକି ମାସର ପଇସା ମିଳିବ। କାଇଁ ପଇସା ପତ୍ର କିଛି ନାହିଁ, ଆଉ କ'ଣ କରିବୁ? ଦୁଇଟା ଛୁଆକୁ ମୁଁ କେମିତି ମଣିଷ କରିବି?
ସାର୍ କ'ଣ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ, କ'ଣ କରିବା ପାଇଁ କହିଥିଲେ?
ସାର୍ କହିଥିଲେ ଦେଢ଼ ମାସରେ ତମର ସବୁ ଯାକ ମିଳିବ। ଦେଢ଼ ମାସରେ ଆସିକି ହେଇଗଲାଣି 7-8 ମାସ, 9 ମାସ ପାଖାପାଖି ହେଇଗଲା। ଆଉ ଦୁଇଟା ଛୁଆଙ୍କୁ କେମିତି ମଣିଷ ଘର ଚଳେଇବି ନା ଛୁଆଙ୍କୁ ଛାଡ଼ିକି? ତାର ମାସକୁ 1500 ଟଙ୍କା ଔଷଧ କିଣା ହେଉଛି, କୋଉଠୁ ଆଣିବି? କାହା ବାବୁଙ୍କର ଟିକେ କାମ କରୁଛନ୍ତି, 50-100 ଦେଉଛନ୍ତି, କାହାର 30-40 ଟଙ୍କା ଦେଉଛନ୍ତି।
ଆଜି ସାର୍ ଏଠି ଥିଲେ, ଅଛନ୍ତି ଏଠି ଅଫିସରେ?
ଅଫିସରେ ସାର୍ ନାହାନ୍ତି।
ନାହାନ୍ତି।
କେତେ ସମୟ ହେଲା ଏଠି ବସିଲେଣି?
ଆମକୁ ଘଣ୍ଟେ ଖଣ୍ଡେ ଲାଗିବ ବସି।
ତମ ପରିଚୟ ଦିଅ।
ଆଜ୍ଞା, ମୁଁ ନମସ୍କାର, ଓଡ଼ିଶାବାସୀଙ୍କ ନମସ୍କାର। ମୋ ନାଁ ଯମୁନା। ଏଇ ଛୁଆଙ୍କ ସକାଶେ ଆମେ ଆଇଛୁ, ଇଲେକ୍ଟ୍ରିରେ ସର୍ଟ ହେଇଥିଲା ବୋଲିକି। ଆମ ଶୁଖୁଆଖାଇ ମହିମା ପ୍ୟାଲେସ୍ ପାଖରେ ଆମ ଘରଟା।
ଯେ କ'ଣ ହେଇଥିଲା ଘଟଣା, କ'ଣ ହେଇଥିଲା ଆଉ ଆଜି କାହିଁ ଆସିଛନ୍ତି?
ସେଇଟା ଇଲେକ୍ଟ୍ରି ଆମର ଯେଉଁଠି ଅଛି ସଫ୍ଟ ଇଏଟା, ସେ ଟ୍ରାନ୍ସମିଟର ଯେଉଁଠି ଅଛି, ସେଇଟା ଖୋଲା ଥିଲା, ବାଉଣ୍ଡ୍ରି କରିନଥିଲେ। ବାଉଣ୍ଡ୍ରି ହେଇଥିଲେ ତ ଏମିତି ଅସୁବିଧା ହେଇନଥାନ୍ତା ନା। ବାଉଣ୍ଡ୍ରି କରିନଥିଲେ ବୋଲିକି ଅସୁବିଧା ହେଲା ନା। ଛୁଆଟା କ'ଣ ଜାଣିଛି ଏଇଟା କରେଣ୍ଟ ହେବ କି କ'ଣ ହେବ ବୋଲି ଜାଣିଛନ୍ତି? ବାଟରେ ଚାଲୁଥିଲେ, ଅଷାଢ଼ ମାସ, ପାଣି ଭର୍ତ୍ତି ହେଇଥିଲା, ତାର ତଳେ ପଡ଼ିଥିଲା ଛିଣ୍ଡିକି। ସେଇଥିପାଇଁ ବାଟରେ ଯାଉଥିଲେ, ସର୍ଟ ହେଇଗଲା। ଛୁଆ ସେ ସର୍ଟ ହେଲା ଯେମିତି କହିଲେ, ମୋ ଛୁଆ କ'ଣ ହେଲା, କ'ଣ ହେଲା, ଛୁଆକୁ ବଞ୍ଚିବା ସହିତ ତା ବାପା ଜୀବନ ଚାଲିଗଲା ନା।
ଯେ କ'ଣ କରିବେ ଏବେ? ସେତେବେଳେ କ'ଣ ଆପଣଙ୍କୁ କହିଥିଲେ, କ'ଣ ଦେବେ ବୋଲି?
ସାର୍ ସେତେବେଳେ ସାର୍ କହିଥିଲେ କି ଆମେ ଏତିକି ନା ପଇସା ଦେଇଦେଉଛି କର୍ମ କରିବାକୁ।
କହିଥିଲେ?
ସାର୍ ଇଲେକ୍ଟ୍ରିକ୍ ଅଫିସରେ ଯାଇଥିଲେ, ଜିଆଇ ସାର୍ ଯାଇଥିଲେ, କହିଲେ ଏତିକି ନା କର୍ମ ପାଇଁକା ପଇସା ଦେଇଦେଉଛି।
କେତେ ପଇସା ଦେଇଥିଲେ ସେତେବେଳେ?
50,000 ଦେଇଥିଲେ। ଆଉ କହିଲେ ଦେଢ଼ ମାସ ପରେ ଆମେ ଦେବୁ। ଦେଢ଼ ମାସ ହେଇକି କେତେ ଦିନ ହେଲାଣି, ଏପର୍ଯ୍ୟନ୍ତ ତ ଦେଉନାହାନ୍ତି ନା। କି ତା ଛୁଆର ମାଆକୁ ବି ସେ ଚାକିରି ଦେଲେନି ନା।
ଆଜି କେତେ ମାସ ହେଇଗଲା?
ଯିଏ 8 ମାସ ହେଲାଣି, 8-9 ମାସ ହେଲାଣି।
ଯେ ଖାଲି ସାର୍ ଥିଲେ ନା ଆଉ ବିଧାୟକ କିମ୍ବା ଆଉ କିଏ ଥିଲେ କି?
ସାର୍ ଥିଲେ, ଯାଇଥିଲେ।
ବିଧାୟକ ଆସିଥିଲେ?
ବିଧାୟକ ଆମ ପିନ୍ସୁ କ'ଣ ସେଇଟା ମ୍ୟୁନିସିପାଲିଟିରୁ ଯାଇଥିଲେ।
କିଏ?
ଶୁଭେନ୍ଦୁ ସାର୍।
ଶୁଭେନ୍ଦୁ ସାମଲ।
ଆଜ୍ଞା।
ଯେ କ'ଣ ସେତେବେଳେ ନିଷ୍ପତ୍ତି ହେଲା ପୁଣି?
କହିଲେ ଆମେ ଚାକିରି ଦେଇଦେବୁ କହିଲେ।
ଦଉନାହାନ୍ତି ଚାକିରି?
ଚାକିରି ଦେଉନାହାନ୍ତି କି ପଇସା ବି ଦେଲେନି। ଏନା ବର୍ଷା ମାସ ବସିଲାଣି ନା, ଏ ଛୁଆଟା ରହିବେ କେମିତି ଅଷାଢ଼ ମାସ?
ଏବେ ଆଜି ଆଉ ଦେଖା କଲେ ନା ଦେଖା କରିନ?
ନାଇଁ, ଦେଖା ହେଇନି।
ଆସିନାହାନ୍ତି ନା କ'ଣ?
ଆସିନାହାନ୍ତି।
ଯେ କ'ଣ କରିବେ ପୁଣି?
କହିଥିଲେ କି ପଇସା ଦେବେ, ଆଉ ଚାକିରି ଦେବେ।
ପଇସା ଚାକିରି ଦେବେ, ପଇସା ଦେବେ ବୋଲି କହିଥିଲେ, ପଇସା ଦେଇନାହାନ୍ତି କି ଚାକିରି ବି ଦେଇନାହାନ୍ତି। ବୁଝିବାକୁ ଆସିଥିଲୁ ଆଉ।
ଯଦି ଆପଣ ଦାବି ପୂରଣ ନ ହୁଏ, କ'ଣ କରିବେ?
ଆମେ ଆଉ ଥରେ ରାଲି କରିବୁ, ରାସ୍ତାରେ ବସିବୁ, ରାଜରାସ୍ତାରେ ବସିବୁ।
କିଛି ଲିଖିତ ଦେଇଛନ୍ତି କି ଆପଣଙ୍କୁ, ଲେଖା ହାତରେ କିଛି?
ଲେଖା ଦେଇନାହାନ୍ତି।
ଲେଖା ତ ଦେଇନାହାନ୍ତି ନା।
ନିଜେ ଲେଖିକିନା ଆମେ ଇଏ କରିବୁ, ଆମେ ଦାବି କରିଦେବୁ।
ଆମେ ନିଜେ ଲେଖିବୁ, ନିଜେ ଦାବି କରିବୁ, ରାଜରାସ୍ତାରେ ବସିବୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।